ଘୋର ଖାଦ୍ୟ ସଙ୍କଟ। କଫିର ଦାମ 7000 ତ କଦଳୀ କେଜି 3335 ଟଙ୍କା। ଦେଶର ମୁଦ୍ରାସ୍ଥିତି ଜାଣିଲେ ଉଡ଼ିଯିବ ଆପଣଙ୍କର ହୋସ୍। ସାରା ବିଶ୍ୱରେ କରୋନା ସଙ୍କଟ ଦେଖାଦେଇଛି। ଦେଶଗୁଡ଼ିକ ଏହି ମହାମାରୀର ସାମ୍ନା କରିବା ସହ ବିଭିନ୍ନ ସଙ୍କଟ ମଧ୍ୟ ଦେଇ ଗତି କରୁଛନ୍ତି। ଏହି ସମୟରେ ଉତ୍ତର କୋରିଆରେ ଘୋର ଖାଦ୍ୟ ସଙ୍କଟ ଦେଖାଦେଇଛି। ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ଦେଶରେ ଲୋକମାନେ ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି। ବାସ୍ତବରେ ଉତ୍ତର କୋରିଆରେ ଖାଦ୍ୟ ସାମଗ୍ରୀ ମୂଲ୍ୟରେ ଦ୍ରୁତ ଗତିରେ ବୃଦ୍ଧି ଘଟିଛି। ସେଠାରେ ଖାଦ୍ୟ ସାମଗ୍ରୀର ଅଭାବ ଦେଖାଦେଇଛି। ଦେଶର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ମଧ୍ୟ ସ୍ୱୀକାର କରିଛନ୍ତି ଯେ ପରିସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ରହିଛି। ଉତ୍ତର କୋରିଆରେ ସରକାରୀ ନ୍ୟୁଜ୍ ଏଜେନ୍ସି କୋରିଆ ସେଣ୍ଟ୍ରାଲ ଅନୁଯାୟୀ କିମ୍ ଜୋଙ୍ଗ ଉନ୍ କହିଛନ୍ତି ଯେ ବର୍ତ୍ତମାନ ଲୋକଙ୍କ ପାଇଁ ଖାଦ୍ୟ ସ୍ଥିତି ସଂଘର୍ଷପୂର୍ଣ୍ଣ ହେବାର ଲାଗିଛି, କାରଣ କୃଷି କ୍ଷେତ୍ର ଗତବର୍ଷ ଟାଇଫୁନ୍ ଝଡ଼ରେ ହୋଇଥିବା କ୍ଷୟକ୍ଷତି ଯୋଗୁଁ ଶସ୍ୟ ଉତ୍ପାଦନ ଯୋଜନା ପୂରଣ କରିବାରେ ବିଫଳ ରହିଛି। ରିପୋର୍ଟରେ କୁହାଯାଇଛି ଯେ ଉତ୍ତର କୋରିଆର ରାଜଧାନୀ ପୋଙ୍ଗୟାଙ୍ଗରେ ଖାଦ୍ୟ ସଙ୍କଟ ଏତେ ବଢ଼ିଯାଇଛି ଯେ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀର ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ରାଜଧାନୀରେ କଦଳୀ $45, 3335 ଟଙ୍କା ପ୍ରତି କିଲୋଗ୍ରାମ। ବ୍ଲାକ୍ ଟିର୍ ପ୍ୟାକେଟ୍ $70, 5190 ଟଙ୍କା ଏବଂ କଫି ଏକ ପ୍ୟାକେଟ୍ $100, 7414 ଟଙ୍କାରେ ମିଳୁଛି। ସେହି ଅନୁଯାୟୀ ଅନ୍ୟ ଦେଶରେ ମିଳୁଥିବା ଏହି ଜିନିଷ ତୁଳନାରେ ଉତ୍ତର କୋରିଆର ମୂଲ୍ୟ ବହୁ ଅଧିକ ହୋଇଛି। Bureau report, MHF news.